ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଫୁଡ଼୍ ହଣ୍ଟର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନୋଟିଫିକେସନ୍ ପାଇଁ। ଆଜି ଆମେମାନେ ଘର ତିଆରି ସାହି ଗରମ ମସଲାର ରେସିପି ସେୟାର କରିବୁ। ଏହି ଗରମ ମସଲାଟିକୁ ଆମେ ବିରିୟାନୀ କିମ୍ବା କୌଣସି କୋରମା ଆଇଟମ୍ ପାଇଁ ୟୁଜ୍ କରିପାରିବା। ଆପଣ ନର୍ମାଲ ତରକାରୀରେ ଏହାକୁ ଆଡ଼୍ କଲେ ବହୁତ ବଢ଼ିଆ ସେଣ୍ଟ ହୋଇଥାଏ ଓ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଥିପାଇଁ ଆମେମାନେ 5ଟି ତେଜପତ୍ର ନେଇଛେ, 10ଟି ଗୁଜୁରାତି ନେଇଛେ, ଗୋଟେ ଅନାସୀ ଫୁଲ, 2 ଖଣ୍ଡ ଡାଲଚିନି, ଗୋଟେ ଜାଇଫଳ, କିଛି ଜାୟତ୍ରୀ, ଗୋଲମରିଚ, 10ଟି ଲବଙ୍ଗ ଏବଂ 2ଟି ବଡ଼ ଅଳେଇଚକୁ ନେଇନେବା। ହାଲକା ସ୍ପାଇସିନେସ୍ ଏବଂ କଲର୍ ପାଇଁ 4ରୁ 5ଟି ଶୁଖିଲା ଲଙ୍କାକୁ ଆମେ ନେଇନେବା। ପ୍ରଥମେ ଗୋଟେ ପ୍ୟାନ୍କୁ ଆମେ ଭଲସେ ଗରମ ହେବା ପାଇଁ ରଖିଦେବା। ସେଥିରେ ଆଡ଼୍ କରିନେବା 10ଟି ଗୁଜୁରାତି, ତାପରେ 5ଟି ତେଜପତ୍ରକୁ ଆଡ଼୍ କରିନେବା, 2 ଖଣ୍ଡ ଡାଲଚିନି, 2ଟି ବଡ଼ ଅଳେଇଚ ଆଡ଼୍ କରି ପ୍ରଥମେ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ବଳକା ଥିବା ସମସ୍ତ ଗରମ ମସଲାକୁ ଆମେ ଆଡ଼୍ କରିନେବା ପ୍ୟାନ୍ରେ। ପ୍ୟାନ୍ଟିକୁ ବର୍ତ୍ତମାନ ଫ୍ଲେମ୍ ଅଫ୍ କରିଦିଅନ୍ତୁ ଏବଂ ଉଷୁମରେ 15 ମିନିଟ୍ ସେହିପରି ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଆମେ ଏକ ମିକ୍ସିରେ ସବୁ ମସଲାକୁ ଭଲ ଭାବେ ଫାଇନ୍ ଗ୍ରାଇଣ୍ଡ କରିନେବା। ମିକ୍ସିକୁ 2 ମିନିଟ୍ର ରେଷ୍ଟରେ ରଖିନେବା। ମୋ ଗରମ ମସଲାଟି କିପରି ଭାବେ ସ୍ମୁଥ୍ ପାଉଡ଼ର ହେଇଛି, ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ଏକ ଏୟାର ଟାଇଟ୍ କଣ୍ଟେନରରେ ଏହିପରି ଭାବେ ଆପଣ କୋନିକାଲ ସେପ୍ରେ ଗୋଟେ ପେପର୍ ନିଅନ୍ତୁ ଏବଂ ଗରମ ମସଲାଟିକୁ ସେଥିରେ ଆଡ଼୍ କରିଦିଅନ୍ତୁ। ପିଟିକୁ ସିଲ୍ କରି ରଖିଦିଅନ୍ତୁ। ସାହି ଗରମ ମସଲା ଆପଣଙ୍କର ନେଇ।